ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଅତନୁଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। କହିଲେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। କଂଗ୍ରେସ ସହ ମିଶି ଖୁବ୍ ଶୀଘ୍ର ସରକାରକୁ ଫେରିବ ବିଜେଡି। ବିଜେପି କହିଲା ଦିନ ବେଳା ସ୍ୱପ୍ନ ଦେଖୁଛି ବିଜୁ ଜନତା ଦଳ। କଂଗ୍ରେସ ବି କଲା କଡ଼ା କାଉଣ୍ଟର। କେଉଁଠୁ ଆସିବେ 10 ବିଧାୟକ? ବିଜେଡିର ସଂଖ୍ୟା ଗଣିତକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପିର ପ୍ରଶ୍ନ, 10 ରହିଲେ ହୋଇଯିବ କି ସରକାର? ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଦାବି, ସମ୍ପର୍କରେ ଅଛନ୍ତି ବିଜେଡିର 27 ବିଧାୟକ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କ ରଣନୀତି। ପ୍ରଥମ ପର୍ଯ୍ୟାୟ ଶେଷ ଦିନରେ ଘମାସାନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ବିଜେପି ପାଇଁ ମାଗିଲେ ଭୋଟ। କହିଲେ ହେମନ୍ତ ସରକାରକୁ କର ବାଏ ବାଏ। ସମୟ ଅଭାବରୁ ମଝିଗାଁ ସଭା ବାତିଲ। ପଞ୍ଚକ ବ୍ରତ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କାଲିଠୁ ଭିତର କାଠ ଦର୍ଶନ ବନ୍ଦ। ବାହାର କାଠ ପାଖରୁ ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତିନୋଟି ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ଦେଢ଼ ଘଣ୍ଟା ଆଗରୁ ବନ୍ଧାଗଲା ବାନା। ସରକାରୀ ଚାକିରିରେ ସ୍ୱଚ୍ଛତା ଏବଂ ସାଧୁତା ପାଇଁ ଆସିଲା ଗାଇଡଲାଇନ୍। ବଦଳି ପାଇଁ ଆଉ ଚାପ ପକାଇ ପାରିବେନି ସରକାରୀ କର୍ମଚାରୀ। ପୋଷ୍ଟିଂ କି ଦରମା ବୃଦ୍ଧି ପାଇଁ ମଧ୍ୟ କାମ କରିବନି ପ୍ରେସର। ସଚିବ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ସାଧାରଣ ପ୍ରଶାସନ ବିଭାଗ। 15 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିବ ତାପମାତ୍ରା। ସେପଟେ ଆଗାମୀ 24 ଘଣ୍ଟାରେ ଉପକୂଳରେ ହାଲକା ବର୍ଷା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରେ ବିଜେଡିର ପଦଯାତ୍ରା ବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଇ ଅତନୁ ଦାବି କରିଛନ୍ତି, ଓଡ଼ିଶାରେ ନୂଆ ସମୀକରଣ ହେବାକୁ ଯାଉଛି। କଂଗ୍ରେସ ସହିତ ବିଜେଡି ମିଶିବ ଏବଂ ବାକି ସଂଖ୍ୟା କେମିତି ଅଣାଯିବ ସେ କଥା ମଧ୍ୟ କହିଛନ୍ତି ସେ। ଆଉ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଅତନୁ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଦିନ ବେଳେ ସ୍ୱପ୍ନ ଦେଖୁଛି। ସେପଟେ କଂଗ୍ରେସ କହିଛି, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ।
ହଠାତ୍ ଓଡ଼ିଶା ରାଜନୀତିରେ ବମ୍ ପକାଇଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ବେଶ କିଛି ଦିନ ହେଲା ବିଜେଡି ଭାଙ୍ଗୁଛି ଆଉ ବିଜେଡି ନେତାମାନେ ବିଜେପିରେ ମିଶିବା ନେଇ ପ୍ରକ୍ରିୟା ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ଆଜି ଏଭଳି କହିଛନ୍ତି ଅତନୁ। ପ୍ରକୃତରେ ଏହା ପଛରେ ସତ୍ୟତା ଅଛି ନା ଏହା ରାଜନୀତି ମାଇଣ୍ଡ ଗେମ୍ର ଏକ ଅଂଶବିଶେଷ, ତାହା ଜଣାପଡ଼ିନାହିଁ।
ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି। ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ବିଜେଡିର ଜନସମ୍ପର୍କ ଯାତ୍ରାରେ ଅତନୁଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଅତନୁ କହୁଛନ୍ତି, ବର୍ତ୍ତମାନ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ପାଖରେ 14 ଜଣ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ବାକି ଯେଉଁ 8ରୁ 10 ଜଣ ଦରକାର, ତାହା ବି ହୋଇଯିବ।
ଅତନୁଙ୍କର ବୟାନ ପଛରେ ସତ୍ୟତା କ'ଣ ତାହା ଜାଣିବା ପାଇଁ ରାଜନୈତିକ ମହଲରେ ଉତ୍କଣ୍ଠା ଦେଖାଦେଇଛି। ଯେତେବେଳେ ରାଜନୀତିରେ ମାଇଣ୍ଡ ଗେମ୍ ଚାଲେ, ଅର୍ଥାତ୍ ମନୋବଳକୁ ନେଇ ଖେଳ ହୁଏ, ସେତେବେଳେ ବିଭିନ୍ନ ରାଜନୈତିକ ଅସ୍ତ୍ର ପ୍ରୟୋଗ କରାଯାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହୋଇଛି ତାହା ଆଗକୁ ଜଣାପଡ଼ିବ।
ସେପଟେ ଅତନୁଙ୍କ ଏହି ବୟାନ ପରେ ବିଜେପି ବିଧାୟକ ସରୋଜ ପାଢ଼ୀ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଯେ ଅତନୁ ଯେଉଁ ସଂଖ୍ୟା ଖେଳ କଥା କହୁଛନ୍ତି, ତାହା ବାସ୍ତବରେ କେମିତି ସମ୍ଭବ? ଏହା ବିଜେଡିର ଦିନବେଳେ ସ୍ୱପ୍ନ ଦେଖିବା ଭଳି କଥା ବୋଲି କହିଛନ୍ତି ସରୋଜ।
କିଣାକିଣି 6-7 କରିଦେବେ ଯଦି, ଯିଏ ଗଲେ 6-7 କ'ଣ ଯାଇପାରିବେ କି? 1/3 ହେଉଛି କି ତାଙ୍କର? 1/3 ଗଲେ ତ ତାଙ୍କ ସଭ୍ୟପଦ ରଦ୍ଦ ହେଇଯିବ ନା, ଆଉ ଆଗେ କାହାକୁ ନେଇକି ଯିବେ? ଦିବା ସ୍ୱପ୍ନ, ଅତି ଦିବା ସ୍ୱପ୍ନ, ଯେଉଁ ସ୍ୱପ୍ନର କି କିଛି ମୂଲ୍ୟ ନାହିଁ, ସେଭଳିଆ ସ୍ୱପ୍ନ ଦେଖିକି ଲାଭ କ'ଣ ଅଛି? ଏ ଯେଉଁ ବିଜୁ ଜନତା ଦଳ ରାତି ପାଇଲେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଏମିତି ସ୍ୱପ୍ନ ଦେଖ ଯେଉଁଟାକି ପୁରା ହେଇପାରିବ। ଯେଉଁ ସ୍ୱପ୍ନ ପୁରା ହେବନି, ଚାନ୍ସ ନାହିଁ, କିଛି ନାହିଁ, ଭବିଷ୍ୟତ ନାହିଁ, ସେ ସ୍ୱପ୍ନ ଦେଖିକିରି ଲୋକଙ୍କୁ ବିଭ୍ରାନ୍ତ କଲେ ହେବ କ'ଣ? ବିଜୁ ଜନତା ଦଳ ଆଜ୍ଞା ଖୋଲା ଭାବରେ କହୁଛୁ, ଅଳ୍ପ ଦିନ ଦେଖନ୍ତୁ ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ, 5 ଭାଗ ହେଇଥିବ।
ବିଜେଡି କଂଗ୍ରେସ ସହ ମିଶି ଏଭଳି ଏକ ଉଦ୍ୟମ କରୁଛି ବୋଲି ବାର୍ତ୍ତା ଦେବା ପରେ କଂଗ୍ରେସର ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପିସିସି ରେସ୍ରେ ଥିବା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ କହିଛନ୍ତି, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ। ଗୋଟେ ପଟେ ଅତନୁ କଂଗ୍ରେସର ସମର୍ଥନ ନେଇ ସରକାର ଗଠନ କଥା କହୁଥିବା ବେଳେ କଂଗ୍ରେସର ଏଭଳି ଆଭିମୁଖ୍ୟ ଆଶ୍ଚର୍ଯ୍ୟ କରିଛି।
ସେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ଏବଂ ତାଙ୍କ ଦଳର ଅନ୍ୟମାନେ ମଧ୍ୟ ପୂର୍ବରୁ ଏପରି ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କ ଜନାଦେଶକୁ ଗ୍ରହଣ କରିଛୁ ଏବଂ ବିଗତ ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ, ସାମ୍ପ୍ରଦାୟିକ ଦଳ ସହିତ ମିଶି ସରକାରରେ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ପାସ୍ କରିବାର ଥାଏ, ସେତେବେଳେ ସେମାନେ ଆଖି ବୁଜି ଏନ୍ଡିଏକୁ ସମର୍ଥନ ଦିଅନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଅନ୍ତି। ତେଣୁ ବିଜୁ ଜନତା ଦଳକୁ ବିଶ୍ୱାସଯୋଗ୍ୟ ଦଳ ନୁହଁ। ଏଠି କଂଗ୍ରେସ ନିଜ ବଳରେ ବଳିଆନ ହେବା ପାଇଁ ବସିଛନ୍ତି।
କୁହାଯାଏ ରାଜନୀତିରେ କିଛି ବି ଘଟିପାରେ, ଆଉ ଏହି ଆଧାରରେ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଚାଲିଥାଏ। କେଉଁଥିରେ ସତ୍ୟତା ଆଉ କେଉଁଥିରେ ନଥାଏ ତାହା ବି ବେଳେବେଳେ ବୁଝା ପଡ଼େ ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ସତେଜ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ସରି ବିଜେପି ସରକାରକୁ 6 ମାସ ବିତିଲାଣି, ହେଲେ ସଂଖ୍ୟା ଗଣିତକୁ ନେଇ ଜାରି ରହିଛି ବୟାନବାଜି। ଏବେ ବି ବଳ କଷୁଛି ବିରୋଧୀ। ବିଜେଡି ନେତା କହିଲେଣି ଆଉ 10 ଦରକାର, ହେଲେ ଆଉ 10 ବିଧାୟକ ଆସିବେ କେଉଁଠୁ? ସେପଟେ ବିଜେପି ବିଧାୟକ କହିଲେଣି ତାଙ୍କ ସମ୍ପର୍କରେ ବିଜେଡିର 27 ବିଧାୟକ। ତେବେ 27 ଆସିଲେ ହେବ କ'ଣ?
ରାଜ୍ୟ ରାଜନୀତିରେ ସଂଖ୍ୟାକୁ ନେଇ ଜାରି ରହିଛି ବୟାନବାଜି। କାହାର କେତେ ଏବଂ କାହା ସମ୍ପର୍କରେ କିଏ, ସେ ନେଇ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ମଧ୍ୟରେ ଛକାପଞ୍ଚା। ବିଜେଡି ନେତା କହିଲେଣି ଆଉ 10 ଦରକାର, ହେଲେ 10ର ହିସାବ କ'ଣ? ବିଜେଡି ସାଥିରେ ଆଉ 10 ବିଧାୟକ ରହିଲେ ହୋଇଯିବ କି ସରକାର? ଏମିତି କେତେ କ'ଣ ଆକଳନ ମଧ୍ୟରେ ଦେଖିବା କ'ଣ କହୁଛି ଗଣିତ। ଓଡ଼ିଶା ବିଧାନସଭାରେ ମୋଟ 147 ବିଧାୟକ ଥିବାବେଳେ ବହୁମତ ପାଇଁ ଦରକାର 74 ଆସନ। ତେବେ 2024 ନିର୍ବାଚନରେ ବିଜେପି 78 ଆସନ ପାଇ ସରକାର ଗଢ଼ିଛି। ସେପଟେ ବିରୋଧୀ ବିଜେଡି ପାଖରେ 51 ଆସନ, କଂଗ୍ରେସର 14 ଏବଂ ଅନ୍ୟାନ୍ୟ ରହିଛନ୍ତି 4 ଜଣ। ଆଗରୁ ମୁନା ଖାଁଙ୍କ ଭଳି ବିଜେଡି ସାଂସଦ କହିଥିଲେ ଯେ ତାଙ୍କ ସମ୍ପର୍କରେ ଅଛନ୍ତି ବିଜେପି ବିଧାୟକ। ସେ ଏହି ସଂଖ୍ୟା 14 କହିଥିବା ବେଳେ ଏବେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଲେଣି ଆଉ 10 ଦରକାର। ସେ ହିସାବ ଦେଇ କହିଛନ୍ତି ବିଜେଡି 51, କଂଗ୍ରେସ 14, ସ୍ୱାଧୀନ 3 ଏବଂ ଆଉ ଦରକାର 10। ହେଲେ 10 ଆସିବ କେଉଁଠୁ? ବିଜେଡି ନେତାଙ୍କ ଦାବି ଅନୁସାରେ ଯଦି ଶାସକ ଦଳର 10 ବିଧାୟକ ପଟ ପରିବର୍ତ୍ତନ କରନ୍ତି, ତେବେ ସେମାନେ ଅଯୋଗ୍ୟ ହେବେ। ସେହିପରି କୋର୍ଟରେ କେତେକ ବିଧାୟକଙ୍କର ନିର୍ବାଚନୀ ମାମଲା ଚାଲୁଛି, ତେଣୁ କୋର୍ଟରେ ହାରଜିତ ଉପରେ ବିଜେଡି ନଜର ରଖିଛି କି? ହେଲେ ସେହି ସଂଖ୍ୟା ବି ଖୁବ୍ କମ୍। ସେପଟେ ବିଜେପି ବିଧାୟକ ବି ବାରମ୍ବାର କହି ଆସୁଛନ୍ତି ଯେ ବିଜେଡି ବିଧାୟକମାନେ ସେମାନଙ୍କର ସମ୍ପର୍କରେ ଅଛନ୍ତି, ଆଉ ସେହି ସଂଖ୍ୟା ବଢ଼ି ଏବେ 27 ହେଲାଣି। ବିଧାୟକ ସରୋଜ ପାଢ଼ୀ କହିଛନ୍ତି 27 ବିଜେଡି ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି। ହେଲେ ବିରୋଧୀ ବିଜେଡିର 27 ବିଧାୟକ ପଟ ପରିବର୍ତ୍ତନ କଲେ ବି ଆଣ୍ଟି ଡିଫେକ୍ସନ ଆଇନ ଲାଗୁ ହେବ, ମାନେ ସେମାନଙ୍କର ବି ସଭ୍ୟପଦ ରଦ୍ଦ ହେବା ସମ୍ଭାବନା ରହିଛି। ତେବେ ଗୋଟିଏ କଥା ସତ ଯେ ବିଜେଡି ଏବଂ ବିଜେପିର ଦାବିକୁ ନେଇ ଉଷ୍ମ ରହିଛି ରାଜ୍ୟ ରାଜନୀତି। ହେଲେ ସଂଖ୍ୟା ଖେଳରେ ବିରୋଧୀଙ୍କ ଅପେକ୍ଷା ଭଲ ସ୍ଥିତିରେ ରହିଛି BJP। Bureau report, News 18 Odia.
ଆସନ୍ତା 13 ତାରିଖ ଅର୍ଥାତ୍ ବୁଧବାର ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ରାଜ୍ୟର 81 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ହେବାକୁ ଯାଉଛି ନିର୍ବାଚନ। 43 ଆସନ ପାଇଁ ଦୌଡ଼ରେ ଅଛନ୍ତି 685 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରଚାର ସରିଥିବା ବେଳେ ଶେଷ ଦିନରେ ପ୍ରଚାର କରି ବିଜେପି ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶା ନେତାଙ୍କ ରଣନୀତି। ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ 2 ଦିନ ବାକି। ଶେଷ ଦିନରେ ଝାଡ଼ଖଣ୍ଡରେ ଘମାସାନ ପ୍ରଚାର କରିଛନ୍ତି ଓଡ଼ିଶା ବିଜେପିର ବହୁ ତୁଙ୍ଗ ନେତା। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ପ୍ରଚାର କରି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଷଢ଼େଇକଳା ଖରସୁଆଁର ରାଜନଗର ଫୁଟବଲ ପଡ଼ିଆରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଭାସ୍ଥଳକୁ ଯାଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହେମନ୍ତ ସୋରେନ ସରକାର ଏଠାକାର ଲୋକଙ୍କୁ ପ୍ରତାରଣା କରିଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶା ଭଳି ବିଭିନ୍ନ ଜନକଲ୍ୟାଣ ଯୋଜନା ଲାଗୁ ହେବ। ସବୁ ଲୋକ ଭତ୍ତାଠାରୁ ଆରମ୍ଭ କରି ସବୁ ସୁବିଧା ପାଇବେ। ଷଢ଼େଇକଳା ଖରସୁଆଁ ପରେ ମଝଗାଁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ପ୍ରଚାର କରିଥାନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଝଗାଁରେ ବିଜେପି ପ୍ରାର୍ଥୀ ବଡ଼କୁଅଁର ଗାଗରାଇଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ ପ୍ରାର୍ଥୀ ନିରଳ ପୂର୍ତ୍ତି। କିନ୍ତୁ ସମୟ ବିଳମ୍ବ ହେବାରୁ ମୁଖ୍ୟମନ୍ତ୍ରୀ ଆଉ ମଝଗାଁରେ ପ୍ରଚାର କରିବାରେ ସକ୍ଷମ ହୋଇନଥିଲେ। ତେବେ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାରେ ଝାଡ଼ଖଣ୍ଡବାସୀ ଭରସା ରଖିଛନ୍ତି। ହେମନ୍ତ ସୋରେନ ସରକାରରେ ଝାଡ଼ଖଣ୍ଡର ବିକାଶ ଅଟକି ଯାଇଛି। ବିଜେପି ସରକାର ଆସିଲେ ବିକାଶର ଧାରା ଆଗକୁ ବଢ଼ିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ବଡ଼କୁଅଁର ଗାଗରାଇ।
काफ़ी उत्साह है लोगों में और इस क्षेत्र के लोग इतना उत्साह है कि उनको देखने के लिए, उनको सुनने के लिए काफ़ी संख्या में पहुंच रहे हैं, पहुंचेंगे और उनके आने से मझगांव विधानसभा क्षेत्र में इस बार भारी मतों से हम लोग चुनाव जीतेंगे।
ଗାଙ୍ଗରାଇ ଏହା ପୂର୍ବରୁ ଆପଣ ଯେଉଁ ବାଇଟ୍ ନେଇଥିଲେ, ସେ ଅତୀତରେ ମଧ୍ୟ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଆଜିକା ଦିନରେ ତାଙ୍କର ପୂର୍ବ ବିଧାୟକ ପିରିୟଡ଼ର କାର୍ଯ୍ୟକଳାପକୁ ଆଧାର କରିକି ଲୋକମାନେ ଉତ୍ସୁକ ଅଛନ୍ତି। ଏଥର ତାଙ୍କୁ ଡିମାଣ୍ଡ ବି କରୁଛନ୍ତି ଏବଂ ବହୁତ ସଂଖ୍ୟାରେ ଭୋଟ ପାଇକି ସେ ଜିତିବାକୁ ଯାଉଛନ୍ତି।
ଝାଡ଼ଖଣ୍ଡର 81 ଆସନ ମଧ୍ୟରୁ ବିଜେପି 68 ଆସନରେ ପ୍ରାର୍ଥୀ ଦେଇଛି। ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ବା ଏଜେଏସ୍ୟୁ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2 ଏବଂ ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛି। ଝାଡ଼ଖଣ୍ଡ ଷଢ଼େଇକଳାରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ। ବଦଳି ପାଇଁ ଚାପ ପକାଇଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ବିଭାଗର ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଚିଠିରେ ଲେଖାଯାଇଛି ଯେ ଏଣିକି ସରକାରୀ କର୍ମଚାରୀଙ୍କ ବଦଳିରେ ସ୍ୱଚ୍ଛତା ରହିବ। ବଦଳି ପାଇଁ କର୍ମଚାରୀମାନେ ଆଉ ଚାପ ପକାଇ ପାରିବେ ନାହିଁ। ସରକାରୀ କି ବେସରକାରୀ ଭାବରେ ଚାପ ପକାଇ ପାରିବେ ନାହିଁ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। କେବଳ ବଦଳି ନୁହେଁ, ପୋଷ୍ଟିଂ, ପଦୋନ୍ନତି କି ଦରମା ବୃଦ୍ଧି ନେଇ କୌଣସି ଲବି କରିବେ ନାହିଁ କି କାହା ଉପରେ ଚାପ ପକାଇବେ ନାହିଁ। ସରକାରୀ ଚାକିରିରେ ସାଧୁତା, ସ୍ୱଚ୍ଛତା ଅବଲମ୍ବନ ନ କଲେ ଆକ୍ସନ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଚାକିରି ସର୍ତ୍ତାବଳୀ ସମ୍ପର୍କରେ ସରକାରୀ କର୍ମଚାରୀମାନଙ୍କୁ ଅବଗତ କରିବା ପାଇଁ ସବୁ ବିଭାଗର ସଚିବ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଉ କୌଣସି ଦେଖିବା କି ବଦଳି ପାଇଁ କୌଣସି ପ୍ରେସର ପଡ଼ିବ ନାହିଁ। ଚାପ ପକାଇଲେ ଆକ୍ସନ ନିଆଯିବ। ରାଜ୍ୟ ସରକାର ଦେଖିବା କି କଠୋର ହୋଇଛନ୍ତି। ରାଜ୍ୟ ସରକାର ଗାଇଡଲାଇନ ଆଣିଛନ୍ତି। ବଦଳି ପାଇଁ ଚାପ ପକାଇଲେ ସରକାରୀ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବିଭାଗର ସଚିବ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଚିଠିରେ ଆପଣ ଯେଉଁ ଚିଠି ଦେଖୁଛନ୍ତି, ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଏଣିକି ସରକାରୀ କର୍ମଚାରୀଙ୍କ ବଦଳରେ ସ୍ୱଚ୍ଛତା ରହିବ, ଟ୍ରାନ୍ସପରେନ୍ସି କେମିତି ଆସିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ବଦଳି ପାଇଁ କର୍ମଚାରୀମାନେ ଆଉ କୌଣସି ଚାପ ପକାଇ ପାରିବେ ନାହିଁ। ସରକାରୀ କି ବେସରକାରୀ ଭାବରେ ଆଉ କୌଣସି ପ୍ରକାର ପ୍ରେସର ପଡ଼ିବନି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରକାର ପ୍ରଭାବିତ ମଧ୍ୟ କରିପାରିବେ ନାହିଁ। କେବଳ ସେତିକି ନୁହେଁ, ପୋଷ୍ଟିଂ ହେଉ କି ପଦୋନ୍ନତି କି ଦରମା ବୃଦ୍ଧି ନେଇ କୌଣସି ପ୍ରକାର ଲବି କରିବେନି କି କାହା ଉପରେ ଚାପ ପକାଇବେ ନାହିଁ। ସରକାରୀ ଚାକିରିରେ କେମିତି ସାଧୁତା ଆସିବ, ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବଦଳିଲା ନର୍ସିଂ ଷ୍ଟାଫଙ୍କ ଡ୍ରେସ୍ କୋଡ୍। ନୂଆ ଡ୍ରେସ୍ ରହିବ ସମ୍ବଲପୁରୀର ଛିଟା। ନର୍ସିଂ ଅଫିସରଙ୍କ ୟୁନିଫର୍ମ କଲାରେ ରହିବ ସମ୍ବଲପୁରୀର ଝଲକ। ଈଷତ୍ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ସେହିଭଳି ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ କେୟନ ବ୍ଲୁ ରଙ୍ଗର ପୋଷାକ ପିନ୍ଧିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଧଳା ରଙ୍ଗର ପୋଷାକ ପିନ୍ଧିବେ। ସେହିପରି ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବେ। ଆସନ୍ତା ଜାନୁଆରୀରୁ ନୂଆ ଡ୍ରେସ୍ କୋଡ୍ ଲାଗୁ ହେବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ନର୍ସିଂ ଅଫିସର ସଂଘ। 10 ଦଫା ଦାବି ମଧ୍ୟରୁ ସରକାର ଗୋଟିଏ ଦାବି ପୂରଣ କରିଛନ୍ତି। ଡ୍ରେସ୍ କୋଡ୍ ପରିବର୍ତ୍ତନ ଦ୍ୱାରା ସିନିୟର ଏବଂ ଜୁନିୟର ନର୍ସିଂ ଅଫିସରଙ୍କ ମଧ୍ୟରେ ଥିବା ସମାନତା ଦୂର ହୋଇଛି। ଏହା ସହିତ ଭିନ୍ନ ଡ୍ରେସ୍ କୋଡ୍ ଦ୍ୱାରା ନର୍ସିଂ ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଗୁରୁତ୍ୱ ବଢ଼ିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ନର୍ସିଂ ଅଫିସରମାନଙ୍କର ତ ଆପଣମାନେ ଜାଣିଥିବେ, ସେମାନଙ୍କର ଷ୍ଟ୍ରାଇକ୍ରେ ଗୋଟେ ଡିମାଣ୍ଡ ଥିଲା ତାଙ୍କର ଡ୍ରେସ୍ କୋଡ଼୍ ଚେଞ୍ଜ କରିବା ପାଇଁ। ତ ଯେଉଁଟାକି ଆମର ଏଇ ନଭେମ୍ବର 8 ତାରିଖରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ସେଟାକୁ ଆପ୍ରୁଭ୍ କରିଛନ୍ତି। ତ ସେଇଥିରେ ଆମର ନର୍ସିଂ ଅଫିସର ଆଉ ସିନିୟର ନର୍ସିଂ ଅଫିସର ସେମାନଙ୍କର ହେଉଛି ଲାଇଟ୍ ଲେଭେଣ୍ଡର ବ୍ଲୁ କଲର୍ର ତାଙ୍କର ଡ୍ରେସ୍ ପିନ୍ଧିବେ ସେମାନେ। ସେକେଣ୍ଡ ହେଉଛି ଆମର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନେ ପିନ୍ଧିବେ ମାନେ ସାଇନ୍ ବ୍ଲୁ କଲର୍ର ସେମାନଙ୍କର ଡ୍ରେସ୍ଟା ଆମେ ମ୍ୟାଡ଼ାମ୍ ସାଙ୍କସନ୍ କରିଛନ୍ତି। ନେକ୍ସଟ ହେଉଛି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅର୍ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନଙ୍କର ହେଉଛି ଆମର ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିବେ ୱିଥ୍ ଆମର ସେଇ purple, deep purple blue purple colour ଆମର ବର୍ଡ଼ର ରହିବ। ତ ଏଇଟା ଆପ୍ରୁଭ୍ ହେଇଯାଇଛି। ଆମେ ଚିଠି ମଧ୍ୟ ସବୁ ଡିଷ୍ଟ୍ରିକ୍ଟକୁ ଦେଇଦେଇଛୁ, ପଠାଇ ଦେଇଛୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ସହିତ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି। ଅତନୁ କହିଛନ୍ତି, ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ। ଅତନୁ କହିଛନ୍ତି, ପୁଣି ନବୀନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିଜେଡିରେ ଅଛନ୍ତି 51 ବିଧାୟକ, କଂଗ୍ରେସର 14 ବିଧାୟକ ଅଛନ୍ତି, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଅଛି। ଆଉ 10 ସଂଖ୍ୟା ବଳରେ ବିଜେଡି ସରକାର ଗଠନ କରିବ। ଅତନୁଙ୍କ ଏଭଳି ବିସ୍ଫୋରଣ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଅତନୁଙ୍କ ମନ୍ତବ୍ୟର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଜବାବ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କଣ ବିଜେଡିକୁ ଯାଇପାରିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ଗଣିତ ଭଲ ଭାବରେ ଜାଣିଛନ୍ତି ନା ନାହିଁ, ପାଲଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଅତନୁ ସବ୍ୟସାଚୀ ନାୟକ ବରିଷ୍ଠ ବିଧାୟକ, ଅନେକ ବିଧାୟକ ଦେଲେଣି, ମନ୍ତ୍ରୀ ମଧ୍ୟ ଥିଲେ, ସେ ଭଲ ଭାବରେ ଗଣିତ ଜାଣିଥିବେ। ଏହି ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି? ଏକ ତୃତୀୟାଂଶ ନହେଲେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହୋଇଯିବ। ଆଉ କାହାକୁ ନେଇ ସରକାର କରିବେ? ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡିର ଏକ ତୃତୀୟାଂଶ ବିଜେପିକୁ ଆସିବାର ପ୍ରସ୍ତୁତ ଅଛନ୍ତି। ଅତନୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି। ନିୟମ ନଥାଇ ବେନିୟମ କଥା କହିଲେ କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ। ଆଉ କିଛି ଦିନରେ ବିଜେଡି 5 ଭାଗ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ ଅତନୁଙ୍କ ବୟାନର ଜବାବ ରଖିଛନ୍ତି ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନି, ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ ଅଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ବିଜେଡି କଥାରେ ସତ୍ୟତା ନାହିଁ ବୋଲି କହିବା ସହିତ ବିଜେଡି ନେତାଙ୍କୁ ଘେରିଛନ୍ତି ମହମ୍ମଦ ମୋକିମ। ଦିବା ସ୍ୱପ୍ନ ଦେଖୁଛି ବିଜେଡି ବୋଲି ମହମ୍ମଦ ମୋକିମ କହିଛନ୍ତି। ଯେନତେନ ପ୍ରକାରେ କାଲିଠାରୁ ଆରମ୍ଭ ହେଉଛି ପଞ୍ଚକ ବ୍ରତ। ଚଳିତ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ପାଇଁ 4 ଦିନ ପାଳିତ ହେବ ପଞ୍ଚକ। ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଭିତର କାଠ ଦର୍ଶନକୁ ବନ୍ଦ କରାଯାଇଛି। ବାହାର କାଠରେ ଦର୍ଶନ କରିବେ ଭକ୍ତ। ସେପଟେ ସପ୍ତାହକ ପାଇଁ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ 4ଟା ଭିତରେ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀନଅର, ଶ୍ରୀନଅରରୁ ମରିଚିକୋଟ ଛକ ଏବଂ ମରିଚିକୋଟ ଛକରୁ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ହେଉଛି ବ୍ୟାରିକେଡ୍ ବୋଲି ପୁରୀ ଏସ୍ପି କହିଛନ୍ତି।
ସରିଆସୁଛି ମହାକାର୍ତ୍ତିକ ମାସ। ସରିଛି କାର୍ତ୍ତିକ ମାସକ ଯାକ ହେଉଥିବା ରାଧା ଦାମୋଦର ବେଶ। ଆଉ ମଙ୍ଗଳବାରରୁ ପଞ୍ଚକ ଆରମ୍ଭ ହେଉଛି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ହେବ ଲକ୍ଷ୍ମୀ ନାରାୟଣ ବେଶ। ଦ୍ୱାଦଶୀରେ ବାଙ୍କଚୂଡ଼ା ବା ବାମନ ବେଶ ଓ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ହେବ। ଚତୁର୍ଦ୍ଦଶୀ କ୍ଷୟ ପଡୁଥିବାରୁ ଲକ୍ଷ୍ମୀନାରାୟଣ ବେଶ ହେବ ନାହିଁ। ଆଉ ରାସ ପୂର୍ଣ୍ଣିମା ତିଥିରେ ରାଜାଧିରାଜ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚକର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ କଟକଣା କରାଯାଇଛି। ଭକ୍ତମାନେ ପଞ୍ଚକତକ ଶ୍ରୀମନ୍ଦିରରେ ଭିତର କାଠ ଦର୍ଶନରୁ ବଞ୍ଚିତ ରହିବେ। କେବଳ ବାହାର କାଠରୁ କରିବେ ମହାପ୍ରଭୁଙ୍କର ଦର୍ଶନ। ଭିତର ବେଢ଼ାରେ ଦୀପ ଲଗାଯିବା ନେଇ ମଧ୍ୟ ହୋଇଛି କଟକଣା। ସେପଟେ ଧ୍ୱଜାବନ୍ଧା ନୀତିରେ ମଧ୍ୟ ପରିବର୍ତ୍ତନ ପାଇଁ ଚୁନରା ସେବାୟତଙ୍କୁ ହୋଇଛି ଚିଠି। ଧ୍ୱଜାବନ୍ଧା ସମୟରେ ଭିତର ବେଢ଼ା ଓ ମନ୍ଦିର ବାହାରେ ଭିଡ଼ ରହୁଥିବାରୁ ତାହାକୁ ସନ୍ଧ୍ୟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ 4ଟା ଭିତରେ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସେପଟେ ପଞ୍ଚକ ପାଇଁ ପୁରୀ ପୋଲିସ ବି ପ୍ରସ୍ତୁତି କରିଛି। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚକ ସମୟରେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ସିଂହଦ୍ୱାରଠାରୁ ଶ୍ରୀନଅର, ଶ୍ରୀନଅରରୁ ମରିଚିକୋଟ ଛକ ଓ ମରିଚିକୋଟ ଛକରୁ ମାର୍କେଟ ଛକ ତିନୋଟି ପର୍ଯ୍ୟାୟରେ ହୋଇଛି ବାରିକେଡ୍।
କାଲି ଆମର ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ସେବା ପାଇବେ, ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପର ଦିନ ବାମନ ବେଶ ଏବଂ ତାପର ଦିନ ତ୍ରିବିକ୍ରମ ବେଶ ଏବଂ ଶେଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଚୁନରା ସେବକମାନଙ୍କୁ ଯେ ଦେଢ଼ ଘଣ୍ଟା ପୂର୍ବରୁ ବାନା ବାନ୍ଧିବା କାର୍ଯ୍ୟ ସମାହିତ କରିବାକୁ, ଏ ପଦକ୍ଷେପକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏ ପଦକ୍ଷେପ ଆଜି ନୂଆ ନୁହଁ, ଇଏ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ନିର୍ଦ୍ଦେଶନାମା ଜାରି ହେଇଥାଏ। କିନ୍ତୁ ବାନା ବାନ୍ଧିଲା ବେଳକୁ ଯଥାପୂର୍ବଂ ତଥାପରଂ ସେଇ ଅପରାହ୍ନ 5ଟା ମଧ୍ୟ ହୋଇଥାଏ। ତାର ଅନେକ କାରଣ ରହିଛି।
ଗହଳି ତ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ତ ସେଇ ଜିନିଷକୁ ଆମେ ଆଣ୍ଟିସିପେଟ୍ କରିକି ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ଆମେ ସୁଦୃଢ଼ କରିଥିଲୁ। ତାର ସାଙ୍ଗରେ ବିଭିନ୍ନ ଜାଗାରେ ଆମେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରିଥିଲୁ। 2 ଜଣ ଆଡିସନାଲ ଏସ୍ପି ଅଛନ୍ତି, 10 ଜଣ ଡିଏସ୍ପି ଅଛନ୍ତି, 18ଟା ଇନ୍ସପେକ୍ଟର ଅଛନ୍ତି ଆଣ୍ଡ ଅନ୍ୟାନ୍ୟ ରାଙ୍କର ବି ଅଫିସରମାନେ ଅଛନ୍ତି।
ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ଓ ସେବାୟତ। ତେବେ 15 ତାରିଖରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନା ବେଶ ହେବାକୁ ଥିବା ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ବଡ଼ ଏକାଦଶୀଠାରୁ ଭକ୍ତଙ୍କର ଗହଳି ଲାଗୁଥିବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି। ମହାକାର୍ତ୍ତିକ ମାସରେ ମାସକ ଯାକ ସକାଳ ଧୂପ ପରେ ବାଳଧୂପ ଭୋଗ ହେଉଥିବା ବେଳେ ଏହି ଭୋଗ ପାଇ ଖୁସି ହୋଇଛନ୍ତି ଭକ୍ତ।
ପଞ୍ଚୁକ 5 ଦିନ ପଡ଼ିବା କଥା, ଏ ବର୍ଷ ଯେହେତୁ 4 ଦିନ ପଡ଼ିଛି, ସେ 4 ଦିନରେ ଗୋଟିଏ ବେଶ ମହାପ୍ରଭୁଙ୍କର ହେଇପାରିବ ନାହିଁ, ସେ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଲକ୍ଷ୍ମୀ ନୃସିଂହ ବେଶକୁ ଛାଡ଼ି ଆଉ 4ଟି ବେଶ ଯଥାକ୍ରମେ ମହାପ୍ରଭୁଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ 5 ଦିନ ପଡ଼ିବା କଥା, ଏ 4 ଦିନ ପଡ଼ୁଛି। ତେଣୁ ଆସନ୍ତାକାଲିଠାରୁ ସେ ବେଶମାନ ଅନୁଷ୍ଠିତ ହେବ।
କେବଳ ମହାସୁଆରମାନେ ଏଇ ବାଳଧୂପଟାକୁ ପ୍ରସ୍ତୁତ କରି ଭିତରୁ ଆଣନ୍ତି, ୟା ଦେହରେ ସୁଆରମାନେ ଯାଆନ୍ତିନି। କେବଳ ମହାସୁଆରମାନେ ଏଇଟା ପ୍ରସ୍ତୁତ କରି ତାଙ୍କ ନିଜରୁ ଯେଉଁ ପ୍ରତିହାରୀ ସେବକ ସେଠି ମହାସୁଆରମାନଙ୍କୁ ଡାକିଥାନ୍ତି।
ଲକ୍ଷ୍ମୀ ନାରାୟଣ ପୂଜା ହେବ, ରାଧା ରାମନ୍ଦର ପୂଜା ହେଉଥିଲା, ଏବେ ଲକ୍ଷ୍ମୀ ନାରାୟଣ 5 ଦିନ ପୂଜା ହେବ। ମନ ଆନନ୍ଦ ଲାଗୁଥିଲା, ଠିଆ ହେଲୁ ଲାଇନରେ, ନ ଛାଡ଼ିଲୁ, ପଳେଇ ଆସିଲୁ, ସଞ୍ଜ ଦୀପ କରିଦେଇ ପଳେଇ ଆସିଲୁ, ଆଉ କ'ଣ କରିବୁ।
ଚଉରା ପୂଜା ଆମେ କରୁ, ଆମ ଘରେ 10-15 ଜଣ ମିଶିକିରି କରୁଛୁ। ଠାକୁରଙ୍କର ବାଳଧୂପ ଦେଖୁ, ଲକ୍ଷ୍ମୀନାରାୟଣ ଭେଷ ହୁଅନ୍ତି, ଦେଉଳ ଭିଡ଼। ଇଏ ପଞ୍ଚୁକ ଦିନ 5 ଦିନଟା ଟିକେ ବହୁତ ଆନନ୍ଦ ହୁଏ ଆଜ୍ଞା।
ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ଯେତିକି ଭିଡ଼ ହୁଏ, ତାଠାରୁ ଦେଢ଼ ଗୁଣା ଭିଡ଼ ପଞ୍ଚକରେ ପ୍ରତିଦିନ ହୋଇଥାଏ। ତେଣୁ ଭିଡ଼ ପରିଚାଳନା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ବେଶ୍ ଚ୍ୟାଲେଞ୍ଜିଂ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
15ରୁ କମିବ ତାପମାତ୍ରା, ଶୀତ ବଢ଼ିବ। ଶୀତ ଆସିବାରେ ଯଥେଷ୍ଟ ବିଳମ୍ବ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଏଥିସହ ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 13 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ।
ସାଇକ୍ଲୋନଟା ବନିଥିଲା, ଯାହାଫଳରେ କି ଆମର ବହୁତ କିଛି ଆର୍ଦ୍ରତା ଆମର ଏନଭାରନମେଣ୍ଟରେ ଥିଲା, ଯେଉଁଫଳରେ କି ଟେମ୍ପରେଚରଟା ଫଲ୍ ହେଇପାରୁନଥିଲା। ଇଭିନ୍ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମୁଭମେଣ୍ଟ ବି ବେଶୀ ନଥିଲା। ସେଥିପାଇଁ କି ୱିଣ୍ଡ ମୋଷ୍ଟଲି ନର୍ଥ ଇଷ୍ଟର୍ଲି ରହୁଥିଲା, ଯାହାଫଳରେ କି ଟେମ୍ପରେଚର ଡାଉନ୍ ଯାଉନଥିଲା। ଏବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି, ତାର ମୁଭମେଣ୍ଟ ମୋଷ୍ଟଲି ରହିବ, ତ ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି।
ୱାକଫ ବୋର୍ଡ ଆଇନରେ ହେବ ସଂଶୋଧନ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସଂଶୋଧନ ପାଇଁ ଦେଶର 146ଟି ସଂସ୍ଥାର ମତାମତ ନିଆଯାଇଥିବା ବେଳେ ଚଳିତ ସଂସଦୀୟ ଅଧିବେଶନରେ ସଂଶୋଧନ ବିଲ୍ ଆସିବ ବୋଲି କୁହାଯାଉଛି। ସେପଟେ ଭୁବନେଶ୍ୱରରେ ମଧ୍ୟ ଆଜି ୱାକଫ ବୋର୍ଡର ଯୁଗ୍ମ ସଂସଦୀୟ କମିଟି ବୈଠକ ହୋଇଛି, ଯେଉଁଥିରେ ନିଜେ ନିଜର ମତାମତ ଦେଇଛନ୍ତି ବିଭିନ୍ନ ସଂଗଠନ। ବୈଠକ ପରେ ସଂଯୁକ୍ତ ସଂସଦୀୟ କମିଟି ଅଧ୍ୟକ୍ଷ କହିଛନ୍ତି, ଯେଉଁ କାରଣ ପାଇଁ ଏହି ସଂଶୋଧନ ହେଉଛି ତାହା ସଫଳ ହେବା ଆବଶ୍ୟକ। ଗରିବ ମୁସଲମାନ ମହିଳାଙ୍କୁ ଏହି ବୋର୍ଡ ମାଧ୍ୟମରେ ଅଧିକରୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 13ଟା ସଂସ୍ଥା ଉପସ୍ଥିତ ହେଇଛନ୍ତି। ଆଜି ଦିନ ସାରା ଶୁଣାଣି କାର୍ଯ୍ୟକ୍ରମ ଚାଲିବ। ପାଖାପାଖି 100 ଜଣ ବ୍ୟକ୍ତି ଏମିତି ଅଛନ୍ତି ଇଏ 13ଟା ସଂସ୍ଥା ସହିତ ସମ୍ପୃକ୍ତ, ଯେଉଁମାନେ ତାଙ୍କର ମତାମତ ରଖିବେ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବହୁତ ଲୋକତାନ୍ତ୍ରିକ ଭାବରେ ସମସ୍ତଙ୍କର ମତକୁ ସମ୍ମାନ ଦେଇକି, ସମସ୍ତଙ୍କର ବିଚାରକୁ ସମ୍ମାନ ଦେଇକି ନିଜର ରିପୋର୍ଟ ତିଆରି କରିବ। ଆଉ ଏ ରିପୋର୍ଟ ଯେତେ ଶୀଘ୍ର ହେବ ମାନନୀୟ ବାଚସ୍ପତି ମହୋଦୟ ଲୋକସଭା ଶ୍ରୀ ଓମ୍ ବିର୍ଲାଜୀକୁ ଦିଆଯିବ। ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଯେ କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ହେଉଛି, ଏ ଲକ୍ଷ୍ୟ ଗୋଟିଏ ଯେ ୱକ୍ଫ ବୋର୍ଡର ଆଡମିନିଷ୍ଟ୍ରେସନରେ, ପ୍ରଶାସନରେ ସୁଧାର ଅଣାଯାଉ।
ସମସ୍ତ ଯାହା ବି ସେ 44ଟା ଇଏ ଦେଇଛନ୍ତି ସେମାନେ କ୍ଲଜ୍, ସେ ସବୁ କ୍ଲଜ୍ ସେ ଆପଣଙ୍କ ୱକ୍ଫ ଆକ୍ଟକୁ ଭାୟୋଲେଟ୍ କରୁଛି। ଯେଉଁଟା ଭାୟୋଲେଟ୍ କରୁଛି ସେ ଆମ କନଷ୍ଟିଟ୍ୟୁସନର ଆର୍ଟିକଲକୁ ଭାୟୋଲେଟ୍ କରୁଛି, ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି। ସେ ଆଇନ ଆମକୁ ଦରକାର ନାହିଁ ଯେ ଆଇନ ଆମ ପାର୍ଲାମେଣ୍ଟର ଆମର କନଷ୍ଟିଟ୍ୟୁସନ ବିରୋଧୀ ହେବ, ସେ ଆଇନ ଆମକୁ ଆବଶ୍ୟକ ନାହିଁ।
ୱାକଫ ବୋର୍ଡ ସମ୍ପତ୍ତି ହେଉଛି 9,40,000 ଏକର ଜମି, ଯେଉଁଥିରେ କି ତାଙ୍କର ରୋଜଗାର ହେଉଛି 1200 କୋଟି ଟଙ୍କା ହେବା କଥା, 12,000 କୋଟି ଟଙ୍କା ରହିବା କଥା। କିନ୍ତୁ ଏ ଯେଉଁ 12,000 କୋଟି ଟଙ୍କାରୁ ମାତ୍ର ମିଳୁଛି 163 କୋଟି ଟଙ୍କା। ବାର ମାନେ 11,000 ପ୍ରାୟ ମାନେ ଯେଉଁ ୱାକଫରେ ଲୁଟ୍ ହେଉଛି, ତା ପାଇଁ ଆଇନରେ ବ୍ୟବସ୍ଥା ହେଇଛି ଯେ ସେଣ୍ଟ୍ରାଲ ଅଡ଼ିଟ୍ କରିବେ। ସେଣ୍ଟ୍ରାଲ ଅଡ଼ିଟ୍ କରିଲେ ଯେଉଁମାନେ ଏଥିରେ ଦୋଷୀ ଏବଂ ଯେଉଁମାନେ ଲୁଟ୍ କର୍ତ୍ତା ସେମାନେ ଧରା ପଡ଼ିବେ। ସେଇଥିପାଇଁ ମୁଁ ଏ ଆଇନକୁ ସମ୍ମାନ ଜଣାଉଛି ଏବଂ ସମର୍ଥନ କରୁଛି, welcome କରୁଛି।